ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ରଥଖଳାରୁ ଏ ସମ୍ପର୍କରେ ଖବର ଦେଖିବା। ତେବେ ତିନି ରଥର ଚାରି ନାହାକା, ଚାରିପାର୍ଶ୍ୱରେ 14 ନାହାକା ବୁଲିଛି। ଆଜି ସୁଦ୍ଧା ତିନି ରଥର ପ୍ରଥମ ଭୂଇଁ 6 କାଠି, ଚାରିପାର୍ଶ୍ୱରେ 24ଟି ପାଖୁଡ଼ା ଏବଂ 16ଟି ଛିଆଣକୁ ଧରି ରଖିବା ପାଇଁ 24ଟି ଭୂଇଁ ଖମ୍ବି ସଂଯୋଗ ହୋଇଛି। ଗତକାଲି ସ୍ନାନ ପୂର୍ଣ୍ଣିମାରେ ତିନି ରଥର ତୃତୀୟ ଭୂଇଁ ଫ୍ରେମ୍ ସେଟିଂ ଶେଷ ହେବା ପରେ ଅପରାହ୍ନରେ ଦ୍ୱିତୀୟ ଭୂଇଁ ସଂଯୋଗ ହୋଇଛି। ଏଥିସହିତ ରଥଚାଳିରେ ତିନି ରଥର ଆଗ ଅଗ ଭୂଇଁ ବା ତୃତୀୟ ଭୂଇଁ ଫ୍ରେମ୍ ନିର୍ମାଣ ଜାରି ରହିଛି। ରୂପକାରମାନେ ତିନି ରଥର ନାଟଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ କାମ ଜାରି ରଖିଛନ୍ତି। ପୁରୀରୁ ଆମ ସହିତ ରଥଖଳାରୁ ପିଣ୍ଟୁ ସାହୁ ଅଧିକ ସୂଚନା ପାଇଁ ଅଛନ୍ତି। ପିଣ୍ଟୁ, ଯେ ମହାପ୍ରଭୁଙ୍କର ବର୍ତ୍ତମାନ ଅଣସର ଘରେ ଅଛନ୍ତି, ନୀତିକାନ୍ତି ଚାଲିଛି, ଗୁପ୍ତ ଉପଚାର ଚାଲିଛି, ସୁସ୍ଥ ହେବେ, ଏହାପରେ ରଥଯାତ୍ରା ଆରମ୍ଭ ହେବ। କିନ୍ତୁ ସେହି ରଥର ନିର୍ମାଣ କିଭଳି ଚାଲିଛି, ରଥଖଳାରେ କ'ଣ ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ଆମେ କହିବା ମହାପ୍ରଭୁଙ୍କ ଗୋଟେ ପଟେ ଅଣସର ନୀତି ଚାଲିଛି ଏବଂ ଅନ୍ୟପଟେ ଦ୍ରୁତ ଗତିରେ ତିନି ରଥର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଯାହାକି ଯଦି ଆମେ ଦେଖିବା ଆଜି ସୁଦ୍ଧା ସମସ୍ତ ତିନି ରଥର ଯାହାକି ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ପଡ଼ିବା ପରେ ତୃତୀୟ ଭୂଇଁର କାର୍ଯ୍ୟ ଜାରି ରହିଛି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ଚିତ୍ର ଦେଖାଉଛନ୍ତି। କାହିଁକିନା ତିନି ରଥର ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି ଏବଂ ଚଳିତ ମାସ 20 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଲାଗି ପଡ଼ିଛି ଏବଂ ତିନି ରଥର 14 ନାହାକା ଉଠିବା କାର୍ଯ୍ୟ ଶେଷ ହେବା ପରେ ବର୍ତ୍ତମାନ ତୃତୀୟ ଭୂଇଁ ପଡ଼ିବା ପାଇଁ ଅପେକ୍ଷା। ଆମ ସହିତ ତାଳଧ୍ୱଜ ରଥର ମହାରଣା ଯୋଡ଼ି ହେଇଛନ୍ତି, କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ, ଗୋଟେ ପଟେ ମହାପ୍ରଭୁଙ୍କ ଅଣସର ନୀତି ଜାରି ରହିଛି ଏବଂ ମହାପ୍ରଭୁ ଯେତେବେଳେ ଅଣସର ଉଠିବେ ରଥ ପ୍ରସ୍ତୁତ ଥିବ, କେତେ ଦୂର ପ୍ରସ୍ତୁତ ରହିଛି ରଥ, କ'ଣ କ'ଣ କାର୍ଯ୍ୟ ସବୁ ଆଗେଇଲାଣି?
ଦେଖନ୍ତୁ, ଶେଷ ପୂଜା କାର୍ଯ୍ୟ ଚାଲିଛି, ଯେଉଁଟାକି ପ୍ରଥମ ପୂଜାର ଆମର ନିହାତି ନିର୍ଦ୍ଦିଷ୍ଟ କାର୍ଯ୍ୟ ଯେଉଁଟା ଥିଲା, ଆମର ସ୍ନାନ ପୂର୍ଣ୍ଣିମା, ଚାରିନାଗଡ଼ା ନୀତି, ଏସବୁ କାର୍ଯ୍ୟ ଯେଉଁଟା ହେଉଥିଲା ସେଗୁଡ଼ା 4 ବର୍ଷ ହେଲାଣି ବହୁତ ଶୀଘ୍ର କାର୍ଯ୍ୟ ହେଉଛି, କାରଣ ଡବଲ ମଜୁରୀ କାମ ହେଉଛି। ତ ଗଲାକାଲି ଆମର ନାହାକା ତ ବହୁତ ଶୀଘ୍ର 5 ଦିନ ପୂର୍ବରୁ ଆମେ ଲଗେଇଥିଲୁ। ଗଲାକାଲି ଆମର ପ୍ରଥମ ଭୂଇଁରେ 14 ନାହାକା ବୁଲିଆଗଲା। ପ୍ରଥମ ଭୂମି ଉପରେ ଦ୍ୱିତୀୟ ଭୂମି ମଧ୍ୟ ଖଞ୍ଜା ଯାଇକରି ଆମର ଖମ୍ବି ଲାଗିଯାଇଛି ଏବଂ ତୃତୀୟ ଭୂମି ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଚାଳିରେ, କାରଣ ଖରା ସକାଶେ ଭୂଇଁ ମାନେ ଅପରାହ୍ନରେ ସେସବୁ କାର୍ଯ୍ୟ କରିବାକୁ ଲଗେଇବେ, ଉପରେ ଲଗେଇବେ। ୟା ଭିତରେ ଆମର ମୁଖ୍ୟ କାର୍ଯ୍ୟ ହେଉଛି ଚାରୋଟି ଦୁଆର ହୁଡ଼ା, ପୋଟଳ, 13 ପରସ୍ତ ପୋଟଳ, ପାରାବାଡ଼ି, ଏସବୁ କାର୍ଯ୍ୟ ଆମର ତ୍ୱରାନ୍ୱିତ ହେବ, କାରଣ ସେ ପଟା ଆସିବା ଅପେକ୍ଷାରେ ଅଛି। ବହୁତ ସେ ପଟା ଆସିଗଲାଣି। ସେ ପଟା ଆମର ଅମିନ ସଭାକୁ ବଣ୍ଟିଲା ପରେ ସେ କାର୍ଯ୍ୟ, କାରଣ ତୃତୀୟ ଭୂମିଟି ଖଞ୍ଜାଗଲା ପରେ ସବୁ କାର୍ଯ୍ୟ ଆମର ଚାଳିଟି ଖାଲି ହେଇଯିବ। ଖାଲି ହେଲା ପରେ ସେସବୁ କାର୍ଯ୍ୟ ଆମର ଏଠି ତ୍ୱରାନ୍ୱିତ ହେବ, କାରଣ ସେସବୁ କାର୍ଯ୍ୟ ଶେଷ ପୂଜା କାର୍ଯ୍ୟ, ଯେଉଁଟାକି ରଥର ପ୍ରାୟ 80 ଭାଗ କାମ ସରିଗଲାଣି କହିବାକୁ ଚଳେ। ଆଉ ଯେଉଁ 20 ଭାଗ କାମ ଅଛି, ରଥର ପାର୍ଶ୍ୱ ପଟା, ତାପରେ ଦୁଆର ଭଡ଼ା, ସିଂହାସନ, ତାପରେ ପ୍ରଭା, ଏସବୁ କାର୍ଯ୍ୟ ଗୁଡ଼ିକ ଯେଉଁଟାକି ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କହିବାକୁ ଚଳେ, ସେ କାର୍ଯ୍ୟ ଗୁଡ଼ିକ ଏଠି ତ୍ୱରାନ୍ୱିତ ହେବ।
ଆଉ 15 ଦିନ ମାତ୍ର ରହିଲା ହାତରେ, କାରଣ ଯଦି ଦେଖିବା 14 ଦିନ, 15 ଦିନ ମହାପ୍ରଭୁ ରଥଯାତ୍ରାକୁ ଆସିବେ। କେତେ ଦୂର କାର୍ଯ୍ୟ ଶେଷ ସରିବ ଏବଂ କେତେ ଶୀଘ୍ର?
ସେ କାର୍ଯ୍ୟ ତ ବହୁତ ଶୀଘ୍ର ସାରିବାକୁ ଚେଷ୍ଟା କରୁଛି। ମହାପ୍ରଭୁଙ୍କ ଇଚ୍ଛା, ସିଏ ବହୁତ ଚାହୁଁଛନ୍ତି କାର୍ଯ୍ୟଟା ଶୀଘ୍ର ସରୁ, କାରଣ ଆମେ ବି ବହୁତ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆମ ମୁଣ୍ଡ ଉପରେ ଅଛି, ସେସବୁ କାର୍ଯ୍ୟ ଗୁଡ଼ିକ ଆମେ ମହାପ୍ରଭୁଙ୍କ କାର୍ଯ୍ୟଟା ଶୀଘ୍ର ସରିଲେ ଆମେ ମଧ୍ୟ ଫ୍ରି ହେଇପାରିବୁ ନାହିଁ। ମହାପ୍ରଭୁ କାର୍ଯ୍ୟ ଆମେ ଯେଉଁ ଯୋଗଦାନ ଦେଇଥିଲୁ, ଆମେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟଟି ସାରିଲୁ, ସେ ଗୋଟେ ଆତ୍ମତୃପ୍ତି ମିଳିବ ସେ ସବୁ କାର୍ଯ୍ୟ ସାରିଲା ପରେ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଯେ ଦେଖୁଥିଲେ ଯେ ବର୍ତ୍ତମାନ 80% ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଅତି ଗୋଟେ ପଟେ ସମ୍ପୂର୍ଣ୍ଣ ଭାବେ ରୂପକାରଙ୍କ ଚାଳିରେ ମଧ୍ୟ ନାଟଗୋଡ଼ ଖୋଦେଇ ଜାରି ରହିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ରଥ ଖଳାର ଦୃଶ୍ୟ ରହିଛି। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପାଖାପାଖି 80% କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହେଲାଣି, ଆଉ ମାତ୍ର 20% ରହିଛି ଏବଂ ଆଉ ଅଳ୍ପ ଦିନ ମଧ୍ୟରେ ସମସ୍ତ ରଥ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ରୂପକାର ମାନେ ମଧ୍ୟ ଲାଗି ପଡ଼ିଛନ୍ତି।
ନିହାତି ଜୋରସୋରରେ ଚାଲିଛି।
ନାଟଗୋଡ଼
ରଥ ଖଳାରୁ ରଥ ନିର୍ମାଣର ଚିତ୍ର ଆପଣ ଦେଖାଉଛନ୍ତି। ବର୍ତ୍ତମାନ ସଂଯୋଗ ହୋଇଛି ତିନି ରଥର 24ଟି ଭୂଇଁ ଖମ୍ବି ଏବଂ ଖୁବ୍ ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ଏ କାମ ସମସ୍ତ ତିନି ରଥର ସରିଯିବ, ସେ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀ ରଥଖଳାରୁ ଅଧିକ ସୂଚନା ଦେଉଥିଲେ ଆମକୁ।